କଲବଲ କରୁଛି କରୋନା। ସାରା ବିଶ୍ୱରେ ଏବେ କରୋନାର ଭୟ। ଭାରତରେ କରୋନାର ପ୍ରଭାବ ସିଧାସଳଖ ପଡ଼ିଛି ପର୍ଯ୍ୟଟନ ଶିଳ୍ପ ଉପରେ। କେନ୍ଦ୍ର ସରକାର ଟୁରିଷ୍ଟ ଭିସା ବାତିଲ କରିବା ପରେ ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି। ଫଳରେ ଦେଶର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼ କମିବାରେ ଲାଗିଛି। ଅନ୍ୟପଟେ ବିଦେଶୀ ନାଗରିକଙ୍କୁ ଦେଖିଲେ କରୋନା ସଂକ୍ରମଣ ଭୟରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହେଉଛନ୍ତି। ବାରାଣସୀ, ଯେଉଁଠି ବର୍ଷ ତମାମ ପର୍ଯ୍ୟଟକଙ୍କର ଗହଳି ଲାଗିଥାଏ, ଏବେ ସେହି ସବୁ ସ୍ଥାନରେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। କାରଣ ଏହା ପଛରେ ରହିଛି କରୋନା ଭୟର ପ୍ରଭାବ। ଶହ ଶହ ଲୋକଙ୍କର ଗହଳି ଜମୁଥିବା ସ୍ଥାନ ଏବେ ଖାଲି ଖାଲି ଲାଗୁଛି। ବାରାଣସୀ ଗଙ୍ଗାରେ ନୌବିହାର ବେପାର ମଧ୍ୟ ମାନ୍ଦା ପଡ଼ିଛି।
I think if there are good precautions taken, I think people can avoid coronavirus. Oh, the boat ride was wonderful to see the river in the early morning and all the life on the banks of the river. I really lovely. I thought it was lovely.
I think it's important to be aware of it and to all the precautions which are recommended and to be very careful. But afraid I'm not, no. Yes, I like it very much. We've seen up to now the Ganges, and it was a very nice boat trip. And we are going to see more temples, and I'm really looking forward to it.
Varanasi ଭଳି ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ପର୍ଯ୍ୟଟକଙ୍କର ଗହଳି କମିଛି। ଲୋକଙ୍କ ଗହଳି ଲାଗିଥିବା ସ୍ଥାନ କିଛି ମାତ୍ରାରେ ଫାଙ୍କା ପଡ଼ିଛି। ସେପଟେ ସରକାରଙ୍କ ପକ୍ଷରୁ ଲାଗିଥିବା ଭିସା କଟକଣା ପାଇଁ ପର୍ଯ୍ୟଟକ ନିଜ ଦେଶକୁ ଫେରିବାରେ ମଧ୍ୟ ସମସ୍ୟା ଦେଖାଦେଇଛି। ଏଠାରେ ମଧ୍ୟ ଲୋକ ପର୍ଯ୍ୟଟକଙ୍କ ସହିତ ମିଳାମିଶା କରିବା ପାଇଁ ସଂକୋଚ ପ୍ରକାଶ କରୁଛନ୍ତି।
कोरोना का बहुत बड़ा इफेक्ट वाराणसी के टूरिज्म पे हुआ। केवल वाराणसी ही नहीं, यदि आप देख लें तो फिर पूरे देश के टूरिज्म पे असर पड़ा है, लेकिन वाराणसी का आप देखें तो लगभग 50% डाउनफॉल हुआ है टूरिज्म में।
ହେଲେ ଓଡ଼ିଶା ତୀର୍ଥସ୍ଥାନମାନଙ୍କରେ ଦେଖିବାକୁ ମିଳିଛି ବିପରୀତ ଚିତ୍ର। କୋଣାର୍କକୁ ଶହ ଶହ ପର୍ଯ୍ୟଟକ ଆସି ବୁଲି ଦେଖୁଛନ୍ତି। କୋଣାର୍କରେ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ସେପଟେ ପୁରୀରେ କରୋନାର ସିଧା ପ୍ରଭାବ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ପୂର୍ବରୁ ହୋଟେଲ ବୁକିଂ କରିଥିବା ବହୁ ପର୍ଯ୍ୟଟକ ବୁକିଂକୁ କ୍ୟାନସଲ କରୁଛନ୍ତି। ଆଉ ଯେଉଁ ବିଦେଶୀମାନେ ପୁରୀରେ ଅଛନ୍ତି, କିପରି ନିଜ ଦେଶକୁ ଫେରିବେ ସେହି ଚିନ୍ତାରେ ଦିନ କାଟୁଛନ୍ତି। Bureau report, Kanak news.